ବ୍ରେକ୍ ପରେ ସ୍ୱାଗତ। ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇବି, ଯେଉଁ ପ୍ରସଙ୍ଗଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଖଣ୍ଡଗିରି ଯାତ୍ରା ହେବା ପାଇଁ ଯାଉଛି, କିନ୍ତୁ ସେଇ ଯାତ୍ରାକୁ ନେଇ ବିବାଦ ଆରମ୍ଭ ହୋଇଗଲାଣି। କୁହାଯାଉଛି ସବୁଆଡ଼େ ଯଦି ଖୋଲା, ଖଣ୍ଡଗିରିରେ ତାଲା କାହିଁକି? ମୁଁ କାହିଁକି ଏ ପ୍ରସଙ୍ଗ ଉଠେଇଛି? ଯେଉଁ ତିନିଟି ମହିଳାଙ୍କର ଫଟୋ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ସେଇ ନାଁ ଗୁଡ଼ିକ ସୋସିଆଲ ମିଡିଆରେ ବହୁତ ପରିଚିତ, ଆପଣମାନେ ସେଇ ନାଁ ଗୁଡ଼ାକ ଜାଣିଥିବେ। ଜଣେ ହେଉଛନ୍ତି ଭାଗ୍ୟଶ୍ରୀ ବା ସାହୁ ଭାଉଜ, ଆଉ ଜଣେ ହେଉଛନ୍ତି ରାଣୀ ପ୍ରିୟଦର୍ଶିନୀ, ଯିଏକି ଯାତ୍ରା ମଞ୍ଚରେ ଡାନ୍ସ କରନ୍ତି, ଆଉ ଜଣେ ହେଉଛନ୍ତି ନିଶା ମହାରଣା, ସେ ମଧ୍ୟ ଯାତ୍ରା ମଞ୍ଚରେ ଡାନ୍ସ କରନ୍ତି ବା ନାଚନ୍ତି। କିନ୍ତୁ ଏଇ ତିନି ଜଣ ଯାକ କୌଣସି ନା କୌଣସି ସମୟରେ ନିଜର ଅଶ୍ଳୀଳତା ପାଇଁ ମଧ୍ୟ ବିବାଦକୁ ଆସିଛନ୍ତି। କିନ୍ତୁ ବିବାଦ ଯେତେବେଳେ ଦେଖାଯାଉଛି, ରାଜଧାନୀ ପାଇଁ ଅଲଗା ନିୟମ, ମାଲକାନଗିରି ପାଇଁ ଅଲଗା ନିୟମ ଏବଂ ରାଜ୍ୟର ବିଭିନ୍ନ ସ୍ଥାନ ପାଇଁ ଅଲଗା ନିୟମ, ଆଉ କ୍ୟାପିଟାଲ ପାଇଁ ଅଲଗା ନିୟମ କି? ଆମେ ଯାତ୍ରା ଠାରୁ ଅଶ୍ଳୀଳତାକୁ ଦୂରେଇବା ନା ଯାତ୍ରା ଠାରୁ କିଛି ଜଣ ପର୍ସନାଲିଟିକୁ ଦୂରେଇବା? କିଛି ବର୍ଷ ପୂର୍ବରୁ ଆପଣ ଜାଣିଥିବେ, ରାନୀ ପଣ୍ଡା ବିବାଦକୁ ଆସିଥିଲେ ଏବଂ କୁହାଗଲା ଯେ ଖଣ୍ଡଗିରିକୁ ରାନୀ ପଣ୍ଡା ମନା। କିନ୍ତୁ ରାନୀ ପଣ୍ଡା ନୃତ୍ୟ ଛାଡ଼ି ଯେତେବେଳେ ଆକ୍ଟିଂ କଲେ ବା ଅଭିନୟ କଲେ, ସେତେବେଳେ ରାଣୀ ପଣ୍ଡାଙ୍କୁ ସିଧାସଳଖ ଭାବରେ ଖଣ୍ଡଗିରିକୁ ଆଉ ମନା କରାଗଲା ନାହିଁ। ରାଣୀ ପଣ୍ଡା ସେବେ କହିଥିଲେ ଯେ ମୁଁ ଯୋଉଠି ଠିଆ ହୁଏ ସେଇ ଜାଗାଟି ଖଣ୍ଡଗିରି ପାଲଟି ଯାଏ। ସେ ସମୟ କଥା ଆପଣମାନେ ଭୁଲି ନଥିବେ ବୋଧ। ଏବେ ରାଣୀ ପ୍ରିୟଦର୍ଶିନୀ ଏବଂ ଭାଗ୍ୟଶ୍ରୀ, ନିଶା ମହାରଣା ଏଇ ତିନି ଜଣଙ୍କୁ ଖଣ୍ଡଗିରିକୁ ମନା କରାଯାଇଛି। ଏହା ପଛରେ ମଧ୍ୟ ବିଭିନ୍ନ ପ୍ରକାରର ପ୍ରସଙ୍ଗ ବା ଯୁକ୍ତି ରହିଛି। ବିଭିନ୍ନ ସମୟରେ ତିନି ଜଣ ଯାକ ଅଶ୍ଳୀଳତାର ଅନେକ ଦୃଶ୍ୟକୁ ଅନେକ ସ୍ଥାନରେ ଦେଖେଇଛନ୍ତି, ଯାହାକି ସିଧାସଳଖ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚେଇବା ପାଇଁ ଚେଷ୍ଟା କରାଯାଇଛି। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇବି। ଏ କଥାଟି ଆଲୋଚନାରୁ ବାହାରିଛି। ଯାତ୍ରାରେ ଏବେ ନିରାଶାର କଥା କୁହାଯାଉଛି। କଣ ସେ ନିରାଶା? ଏହା ଆଶାର ନିରାଶା ନୁହେଁ, କିନ୍ତୁ ଏହା ଯାତ୍ରା ମଞ୍ଚର ନିରାଶା। ନିରେ ନିଶା ମହାରଣା, ରାରେ ରାଣୀ ପ୍ରିୟଦର୍ଶିନୀ ଏବଂ ସାରେ ହେଉଛି ସାହୁ ଭାଉଜ। ଏଇ ତିନି ଜଣଙ୍କ ନାଁକୁ ନେଇ କିଛି ଦିନ ହେଲା ଚର୍ଚ୍ଚା ଜୋର ଧରୁଛି। କିନ୍ତୁ ଦର୍ଶକ ବନ୍ଧୁ, ମୋ ମନରେ କିଛି ପ୍ରଶ୍ନ ରହିଛି, ଯେଉଁ ପ୍ରଶ୍ନ ଗୁଡ଼ିକ ଆପଣଙ୍କ ନିକଟରେ ପହଞ୍ଚିବା ଦରକାର। ଏ କଥା ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ତା ପରବର୍ତ୍ତୀ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଯେଉଁମାନେ ଏ ପ୍ରକାର ନିଷ୍ପତ୍ତି ନେଇଛନ୍ତି, ସେମାନେ ନଗ୍ନ ନାଚକୁ ନା କହୁଛନ୍ତି ନା ନିଶା ଏବଂ ରାଣୀଙ୍କୁ ନା କହୁଛନ୍ତି? ଏମାନେ କଣ ନଗ୍ନ ନାଚର ପ୍ରତୀକ କି? ଏହାର ଅର୍ଥ ଆପଣମାନେ ଯଦି ନିଶା ମହାରଣା, ରାଣୀ ପ୍ରିୟଦର୍ଶିନୀ, ସାହୁ ଭାଉଜଙ୍କୁ ଯାତ୍ରା ମଞ୍ଚରୁ ମନା କରୁଛନ୍ତି, ତାର ଅର୍ଥ ଏଇଆ କି ଯଦି ଛତିଶଗଡ଼ରୁ କେହି ଜଣେ ମହିଳା ଆସି ନଗ୍ନ ନୃତ୍ୟ କଲେ ଚଳିବ, କିନ୍ତୁ ଏଇ ତିନି ଜଣ ନଗ୍ନ ନୃତ୍ୟ କରିପାରିବେ ନାହିଁ? ଏମିତି କିଛି ଆପଣମାନେ କହିବା ପାଇଁ ଯାଉଛନ୍ତି କି? ନା ଆପଣମାନେ ଏଇଆ କହିବା ପାଇଁ ଯାଉଛନ୍ତି ଯେ ନଗ୍ନ ନୃତ୍ୟ ନା? ଏଇ ତିନୋଟି ନାଁ ଯେତେବେଳେ ଧରାଯାଉଛି, ଆପଣମାନେ ଶବ୍ଦ ଦ୍ୱାରା ଅନେକ ଲୋକଙ୍କୁ ଗୁରୁତ୍ୱ ଦେଇ ବିବାଦ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣଙ୍କୁ ମୁଁ ଯଦି କହିବି ଆଖି ବନ୍ଦ କରନ୍ତୁ ଏବଂ ଆପଣଙ୍କୁ କହିବି ଯେ ଆପଣ ଝାଡୁ ବିଷୟରେ ଜମା ଭାବିବେ ନାହିଁ, ପ୍ରଥମ ଅକ୍ଷର ଏବଂ ପ୍ରଥମ ଚିତ୍ର ଆପଣଙ୍କ ମନରେ ଝାଡୁ ହିଁ ଆସିବ। ଯେଉଁ ବିଷୟକୁ ଆପଣ ନା ବୋଲି କହିବେ ଏବଂ ସେଇ ଶବ୍ଦ ଗୁଡ଼ିକ ଉଚ୍ଚାରଣ କରିବେ, ଏଇ ଶବ୍ଦ ଗୁଡ଼ିକ ଆପଣଙ୍କୁ ବିବାଦ ଏବଂ ବ୍ୟଥିତ ଆଡ଼କୁ ନିହାତି ଭାବରେ ନଉଥିବ। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇବି ଯେ ଅଶ୍ଳୀଳତାର ସଂଜ୍ଞା କଣ? ସାହୁ ଭାଉଜ, ନିଶା ମହାରଣା ଏବଂ ରାଣୀ ପ୍ରିୟଦର୍ଶିନୀ ଅନେକ ସମୟରେ ଅନେକ ଅଶ୍ଳୀଳତା ଦେଖେଇଛନ୍ତି, ଯାହାକି ଗ୍ରହଣୀୟ ନୁହେଁ। ମଞ୍ଚ ଉପରେ ଯେଉଁ ସବୁ ଭିଡିଓ ସାମ୍ନାକୁ ଆସେ, ସେଇ ଭିଡିଓ ଗୁଡ଼ିକ ମଧ୍ୟ ଆମକୁ ବ୍ୟଥିତ କରେ ଏବଂ ଏହି ସମୟରେ ଅଶ୍ଳୀଳତାର ସଂଜ୍ଞାକୁ ଆମେ ଖୋଜିବା ପାଇଁ ଚେଷ୍ଟା କରୁଛୁ। କଣ ସେ ସଂଜ୍ଞା? ସଂଜ୍ଞା ଏଇଆ ଯେ କେଉଁ ସ୍ଥାନରୁ କେଉଁ ସ୍ଥାନ ପର୍ଯ୍ୟନ୍ତ ରହିଲେ ଶରୀରରେ ଡ୍ରେସ୍ ତାହା ଅଶ୍ଳୀଳତା ଏବଂ ତାହା ଅଶ୍ଳୀଳତା ନୁହେଁ, ତାକୁ କିଏ ମାପିବ? ଆମ ସହିତ ଆଲୋଚନା କରିବା ପାଇଁ ହର ବାରିକ ରହିଛନ୍ତି, ସମୀକ୍ଷକ ଅଟନ୍ତି ଏବଂ ଯାତ୍ରା ସହିତ ଓତଃପ୍ରୋତ ଭାବରେ ଜଡ଼ିତ। ହରବାବୁ, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ଆପଣ ଅନେକ ଡିବେଟରେ, ଅନେକ ତର୍କ ବିତର୍କରେ ଭାଗ ନେଇଛନ୍ତି ଅଶ୍ଳୀଳତାକୁ ନେଇକରି।
ଏ ଭଲଗାରିଟି ବା ନ୍ୟୁଡିଟି ଶବ୍ଦକୁ କେମିତି ଡିଫାଇନ୍ କରାଯାଏ? ଅଶ୍ଳୀଳତାର ମାନେ କଣ ଏବଂ କେଉଁ ଦୃଶ୍ୟକୁ ଆମେ ଭାବିବା ଯେ ଏଇଟା ହେଉଛି ଅଶ୍ଳୀଳ ଆଉ ଏଇଟା ହେଉଛି ଅଶ୍ଳୀଳ ନୁହେଁ? ହରବାବୁ।
ଏମିତି ତ ଆମେ କିଛି ନେଇପାରିବାନି, ସହଜ ନୁହଁ ଯେ ଅଶ୍ଳୀଳତାର ସୀମା କଣ ଆମେ କେହି ଜାଣିନା। ଦେଖୁଛି ଦର୍ଶକ ଯିଏ ଆୟୋଜନ କରୁଛି ସିଏ ବି ହୁଏତ ଜାଣିନି ଅଶ୍ଳୀଳତା କଣ। ଦେହ ଦେଖେଇ ଦେଲେ ଅଶ୍ଳୀଳ ହେଇଯିବ, ଦେହ ତ ଦେଖେଇବା ଉଚିତ ନୁହଁ, ତା ପୂର୍ବରୁ ମୁଁ କହି ରଖେ, ଦେହ ଦେଖେଇଲେ ଅଶ୍ଳୀଳତା ହେଇଯିବ ନୁହଁ, କଥାରେ ବି ଅଶ୍ଳୀଳତାର କଥା ଅଛି, ଦୃଶ୍ୟରେ ବି ଅଛି, ବା କୌଣସି ଦୃଶ୍ୟକୁ ଆମେ ଉପସ୍ଥାପନା କଲା ବେଳେ ସେଠି ଅଶ୍ଳୀଳତା ଅଛି। ଅଶ୍ଳୀଳତା ବହୁତ ଜାଗାରେ ଅଛି। ଆପଣ ଅଶ୍ଳୀଳତାକୁ ଯେତେବେଳେ ଅଶ୍ଳୀଳତାର କଥାଟି ଆସିବ, ତିନୋଟି ଲୋକଙ୍କ କଥା ନିଅନ୍ତୁ ନାହିଁ। ଆପଣ ତିନି ଜଣଙ୍କ ନାଁ ନେଇଛନ୍ତି, ଯୋଉମାନେ ନେଇଛନ୍ତି ତିନି ଜଣଙ୍କ ନାଁ, ସେମାନେ ଅପରାଧ କରିଛନ୍ତି।
ହରବାବୁଙ୍କ ଟିକେ ଭଲ୍ୟୁମ ବଢେଇବେ, କୁହନ୍ତୁ ହରବାବୁ।
ଯୋଉମାନେ ତିନି ଜଣଙ୍କ ନାଁ ନଉଛନ୍ତି ସେମାନେ ଭୁଲ କରୁଛନ୍ତି। ମୁଁ କହିବି ଅଶ୍ଳୀଳତାକୁ ପ୍ରଶ୍ରୟ ଦେବାରେ, ଅଶ୍ଳୀଳତା ତିଆରି କରିବାରେ, ଅଶ୍ଳୀଳତା ଲୋକମାନଙ୍କ ସାମ୍ନାକୁ ଆଣିବାରେ ଅନେକ ଲୋକଙ୍କର ଭୂମିକା ଅଛି। ଏବଂ ସେଇ ଯୋଉ ଦ୍ୱନ୍ଦ୍ୱଟି ଯେ ଅଶ୍ଳୀଳତା କାହାକୁ କହିବା, କେତେ ଦୂର ପର୍ଯ୍ୟନ୍ତ ଆମେ କହିବା, ସେଇ କଥା ମୁଁ ବି କହିପାରିବିନି, ମୁଁ ଅଜ୍ଞ।
ହଁ, ତଥାପି ହରବାବୁ, ଯେତେବେଳେ ଅଶ୍ଳୀଳତା ଶବ୍ଦ ଆସେ ତାକୁ ଆପଣ ଆପଣଙ୍କ ଭାଷାରେ କେମିତି ଡିଫାଇନ କରନ୍ତି?
ଯାହା ମତେ ଲାଗେ, ଯାହା ଆଖି ଦେଖିପାରିବ ନାହିଁ,
ଆଖି କଣ ସବୁ ଦେଖିପାରିବ ନାହିଁ ହରବାବୁ?
ଯାହା ଦେଖିପାରିବା ନାହିଁ, ଯାହା ଶୁଣିପାରିବା ନାହିଁ, ତାହା ଅଶ୍ଳୀଳ।
ଓକେ।
ଏବଂ ଯାହା କହିହବ ନାହିଁ ତାହା ଅଶ୍ଳୀଳ। କିନ୍ତୁ ଶାଳୀନତା ବି କଣ, ସେଇଟା ବି ଗୋଟେ ବଡ କଥା। ବର୍ତ୍ତମାନ ସାମାଜିକ ଅବସ୍ଥା ଯାହା ଅଛି, ଗୋଟେ ଯାତ୍ରା, ଗୋଟେ ମାନେ ସାଧାରଣ ବର୍ଗର ମନୋରଞ୍ଜନ ବୋଲି ଆମେ ଯାତ୍ରାକୁ କହିଦଉଛନ୍ତି, ଯାତ୍ରା ଏଇ ଯାତ୍ରା ବାଲା, ଏଇ ଯାତ୍ରା ଅଶ୍ଳୀଳତା, ଯାତ୍ରା ନଷ୍ଟ କଲା, ଯାତ୍ରା କହିଦଉଛନ୍ତି, ଦାୟିତ୍ୱ କେହି ନଉନାହାନ୍ତି। ତାର ଗୋଟେ ବ୍ୟବସ୍ଥା କରନ୍ତୁ ସରକାର, ଅଶ୍ଳୀଳତା ହବନି। ଖଣ୍ଡଗିରିକୁ ଅଶ୍ଳୀଳତା ମନା, ମାଲକାନଗିରି ହବ? ଖଣ୍ଡଗିରି ଅଶ୍ଳୀଳତା ମନା, ଭଦ୍ରକରେ ହବ? ସମୁଦାୟ ଓଡିଶାରେ ଯାତ୍ରାର ଅଶ୍ଳୀଳତା ବନ୍ଦ କରିବା ପାଇଁ ଯାତ୍ରା ଗୋଟେ ବ୍ୟବସ୍ଥା ହଉ, ଯାତ୍ରା ପାଇଁ ନିୟମଟେ ହଉ, ଏକାଡେମୀଟେ ହଉ, ସବୁ ଫର୍ମର ଅଲଗା ଏକାଡେମୀ ଅଛି ଅନ୍ୟ ଷ୍ଟେଟରେ। ଯାତ୍ରା ଗୋଟେ ଏତେ ବଡ ଗଣମାଧ୍ୟମ, 75 ଭାଗ ଦାବିଦାର। ଭାଷା ସାହିତ୍ୟଠୁ ଆରମ୍ଭ କରି ରାମାୟଣ ମହାଭାରତ ପର୍ଯ୍ୟନ୍ତ ସବୁ କାହାଣୀକୁ ଯାତ୍ରା ମୁଣ୍ଡେଇଲା। ଯାତ୍ରା ମେଳା ମହୋତ୍ସବରେ ଗାଁରେ ପହଞ୍ଚିଲା, ନାଟକ କଲା, ଲୋକମାନଙ୍କ ମନୋରଞ୍ଜନ କଲା।
ନାଇଁ ହରବାବୁ, ମୁଁ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବି, ଖଣ୍ଡଗିରିର କନସେପ୍ଟ ମୁଁ ଆଜି ଯାଏଁ ବୁଝିପାରିନି।
ମୁଁ ବି ବୁଝିପାରୁନି।
ଯେତେବେଳେ ନାଇଁ, ଶୁଣନ୍ତୁ ହରବାବୁ, ଗୋଟେ ମିନିଟ। ଯେତେବେଳେ ରାଣୀ ପ୍ରିୟଦର୍ଶିନୀ, ସାହୁ ଭାଉଜ, ନିଶା ମହାରଣାଙ୍କ ନାଁ ନିଆ ହଉଛି, ଆଖି ଆଗରେ ଆମେ ତାଙ୍କର ଦୃଶ୍ୟ ଗୁଡ଼ିକୁ ଦେଖିଛୁ, ଆମକୁ ବି ଲାଗୁଛି ଏହା ଅଶ୍ଳୀଳ ବୋଲି। କିନ୍ତୁ ସେମାନଙ୍କୁ କଣ ଗୋଟିଏ ବନ୍ଧନରେ ବାନ୍ଧି ପାରିବା ନାହିଁ କି? ଆମେ ତାଙ୍କୁ କହିପାରିବାନି କି ଆପଣ ଏଇଆ ପିନ୍ଧିକି ନାଚିବେ?
ନା, ବାନ୍ଧି ପାରିବା, ଏଇଆ ପିନ୍ଧିକି ନାଚିବେ ଆମେ କହୁଛନ୍ତି। ଏ ଆଗରୁ ମାନେ ମନେ ଥିବ କି ନାଇଁ କାହାର ମୁଁ କହିପାରୁନି, 5 ବର୍ଷ ତଳେ ରଷିଆର ଡ୍ୟାନ୍ସର ଆସିଥିଲେ, ବେଲି ଡ୍ୟାନ୍ସ ନାଚିଲେ। ବେଲି ଡ୍ୟାନ୍ସର ଯୋଉ ପୋଷାକ ଥାଏ ତାହା ଅଶ୍ଳୀଳ, ଆମ କଲଚର ନୁହଁ, ସେଇଟା ବି ଦେଖି ହବ ନାହିଁ। ତାକୁ ବି ପ୍ରଶ୍ରୟ ଦିଆଗଲା, ତାକୁ ମନଭରି ଉପଭୋଗ କଲେ ଦରକାର।
ତଥାପି ହରବାବୁ, ଏ ତିନି ଜଣଙ୍କୁ ବ୍ୟାନ୍ କରିବାକୁ ଆପଣ କେମିତି ନଉଛନ୍ତି, ଆପଣ କେମିତି
ନା, କାହା ନାଁ ନବା ଉଚିତ ନୁହଁ। ଆପଣ, ମୁଁ ତ ପ୍ରଥମେ ବିରୋଧ କରିବି, ନାଁ କାହାର ଆପଣ କାହିଁକି ନେବେ, ଆପଣଙ୍କୁ କିଏ ଅଧିକାର କଲେ? ଅଶ୍ଳୀଳ ନୃତ୍ୟ ହବନି, ବାହାର ନୃତ୍ୟଶିଳ୍ପୀ ନାଚିବେ ନାହିଁ, ଏମିତି କହିପାରିବା ଆମେ। ଯିଏ ଆୟୋଜନ କରୁଛି ସିଏ ସୀମାରେଖାଟା ଟାଣୁ। ଆଉ ମଦୁଆକୁ, ମଦ ପିଉଥିବା ଲୋକଟାକୁ ବ୍ୟାନ୍ ମାନେ ନ ବୁଝେଇ ବନ୍ଦ ନ କରି ଆପଣ ମଦ ଦୋକାନ କରିବା କଥା କହିଲେ ସମସ୍ୟାଟା ହବନି।
ହରବାବୁ, ମୋ ମନରେ ଆଉ ଗୋଟିଏ ପ୍ରଶ୍ନ ବି ରହିଛି, ଏଇ ତିନି ଜଣଙ୍କୁ ନା କରିବା ପଛରେ ଆଉ ଗୋଟିଏ କାରଣ ଥାଇପାରେ କି? ମୁଁ ଏ ଶବ୍ଦ ଟିଭିରେ ବ୍ୟବହାର କରିପାରୁନାହିଁ, କିନ୍ତୁ ତଥାପି କହିବା ପାଇଁ ଚେଷ୍ଟା କରୁଛି ଯେ ଏମାନେ ଯାହା ପିନ୍ଧନ୍ତି, ଯାହା ପିନ୍ଧି ନାଚନ୍ତି, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ, କିନ୍ତୁ ନାଚି ସାରିବା ପରେ ଷ୍ଟେଜରେ ପାଖକୁ ଯାଇ ଲୋକମାନଙ୍କ ପାଖରେ ଯୋଉ ପ୍ରକାରର ଅଙ୍ଗଭଙ୍ଗୀ କରିବା ପାଇଁ ଚେଷ୍ଟା କରନ୍ତି ବା ନିଜର ବସ୍ତ୍ରକୁ ନେଇ ଯାହା କରନ୍ତି, ସେଇଟା ଭୁଲ ହେଇଯାଏ କି? ସେଇଥିପାଇଁ ଏ ତିନି ଜଣଙ୍କର ନାଁ ନିଆଯାଇଛି।
ତାହା ସେ ତ ସୀମା ବାହାରେ, ତାହା ବାସ୍ତବ କ୍ଷେତ୍ରରେ ଆମେ ପରିବାରରୁ ଯାଉଥିବା ଲୋକମାନେ, ସମାଜରେ ଥିବା ଲୋକମାନେ ଏଇ କଥାକୁ ଆଦୌ ଦେଖିବା କଥା ନୁହେଁ, ସହିବା କଥା ନୁହେଁ ଏବଂ ପ୍ରଶ୍ରୟ ଦେବା କଥା ନୁହେଁ। ଯୋଉମାନେ ଦଉଛନ୍ତି ପଇସା ପାଇଁ, ମୋର ପଇସା ରୋଜଗାର ସମାନ ହବ, ମୁଁ ମୋ ପଇସା ଉଠେଇବି, ସେଇଥିପାଇଁ କରୁଛି, ସେମାନେ ସମାଜ ନଷ୍ଟ କରୁ, ସମାଜକୁ ନଷ୍ଟ କରୁଛନ୍ତି। ସେମାନେ ସମାଜର ଶତ୍ରୁ, ଆଉ ସେମାନଙ୍କୁ ଅପରାଧୀ ବିବେଚନା କରାଯାଉ, ନିଶା ମହାରଣାଙ୍କୁ ନୁହଁ, ସାହୁ ଭାଉଜକୁ ନୁହଁ, ରାଣୀ ପ୍ରିୟଦର୍ଶିନୀ ନୁହଁ, ସେମାନଙ୍କୁ କରାଯାଉ। ସିଏ ହଉଛନ୍ତି କଲପ୍ରିଟ, ସେମାନେ କ୍ରାଇମ କରୁଛନ୍ତି।
ହରବାବୁ, ସରକାର ଯଦି ଆଇନ ତିଆରି କରିବେ, ସରକାର କେମିତି ଡିଫାଇନ କରିବେ ଅଶ୍ଳୀଳତା କଣ? ସରକାର କଣ କହିବେ ଏତିକି ଡ୍ରେସ ପିନ୍ଧନ୍ତୁ? ସରକାର କଣ କହିବେ ଘୋଡେଇ ହେଇକି ଆସନ୍ତୁ?
ନା ସାର୍, ମନୋରଞ୍ଜନ କଥା କଣ କି? ମନୋରଞ୍ଜନ ତ ବାସ୍ତବ ଜୀବନଠୁ ଆଉ ଟିକେ ଆଗକୁ ଗଲେ, ମାନେ ଅଭିନୟ କଲେ ମନୋରଞ୍ଜନ କଥାଟା ଆସିବ। ସେଠି ଅଶ୍ଳୀଳତାକୁ ଆପଣ ମାପି ପାରିବେ, କହିପାରିବେନି ଏଇଟା ହବ ନ ହବ। ଆପଣଙ୍କ କଣ ଚୁମନ ରୁଚି ଆପଣ ବନ୍ଦ କରିପାରିବେ? ମଞ୍ଚରେ ହିରୋ ହିରୋଇନକୁ ଜାବଡ ଧରିବା ବନ୍ଦ କରିପାରିବେ? ସେ ଉନ୍ମାଦନା ସୃଷ୍ଟି କରୁଥିବା ଯୋଉ ସଂଳାପ, ଯାହାକୁ ଆମେ ଭଲ ଶବ୍ଦ ବିନ୍ୟାସରେ କହିବା, ତାକୁ ଆପଣ ବନ୍ଦ କରିପାରିବେ? ଯୋଉଟା ବୁଝି ହଉଥିବ ଅଶ୍ଳୀଳ, ଆପଣ ଅଶ୍ଳୀଳ ପ୍ରମାଣ କରିପାରୁନଥିବେ, ତାକୁ ବନ୍ଦ କରିପାରିବା? ଟିପି ଟିପି ବର୍ଷା ପାଣି ନାଚ ହଉଥିଲା, ଦେହରେ ଶାଢୀ ଥିବ ସମ୍ପୂର୍ଣ୍ଣ, କିନ୍ତୁ ଓଦା ହେଇଥିବ, ଦେହଟି ସମ୍ପୂର୍ଣ୍ଣ ଦେଖାଯାଉଥିବ, ତାକୁ ଆପଣ ଅଶ୍ଳୀଳ କେମିତି ପ୍ରମାଣ କରିବେ?
ହରବାବୁ, ଏଇ ନାଁ ଗୁଡ଼ିକ ନେଇ ସିଧାସଳଖ ଭାବରେ ଆମେ ବହୁତ ଗୁଡାଏ ଗୁରୁତ୍ୱ ବଢଉଛେ କି?
ନିହାତି ସେମାନଙ୍କର ଗୁରୁତ୍ୱ ବଢୁଛି ଏବଂ
ଏମାନେ ବହୁତ ବଡ ଲୋକ ଯୋଉମାନେ କି ଆସିବେ ନାହିଁ।
ସୋସିଆଲ ମିଡିଆରେ ସେମାନଙ୍କର ଗୁରୁତ୍ୱ ବଢେଇ ଯୋଉ ଆମେ ଗୋଟେ ପରୋକ୍ଷ ଭାବରେ ତାଙ୍କର ପ୍ରମୋସନ ଟେ କରୁଛନ୍ତି, ସେଇଆ ତାଙ୍କୁ ଫାଇଦା ଦଉଛି। ସେମାନେ ବହୁତ ପଇସା ପାଉଛନ୍ତି ଏବଂ ବହୁତ ମର୍ଯ୍ୟାଦା ବି ପାଉଛନ୍ତି। ତାଙ୍କର ବି ପୃଷ୍ଠପୋଷକ ଅଛନ୍ତି, ତାଙ୍କର ବି ଦର୍ଶକ ଆଉ ଗ୍ରାହକ ଅଛନ୍ତି। ଏଣୁ ଏହା କେମିତି ବିଧିବଦ୍ଧ ଭାବେ ବ୍ୟବସ୍ଥିତ ହବ, ସେ ବାଟଟି ସରକାର କରନ୍ତୁ। ଓଡ଼ିଶାର କମିଟିର ସଂଘ ଅଛି, ସେମାନେ ବି କରନ୍ତୁ।
ନିହାତି ଭାବରେ ହରବାବୁ, ମୁଁ ଏ ଡିସ୍କସନ କଲା ପରେ ବି କୌଣସି ନିର୍ଯାସରେ ପହଞ୍ଚି ପାରୁନାହିଁ। ମତେ ଲାଗୁଛି ସରକାର ବି ଅନେକ ଦ୍ୱନ୍ଦ୍ୱରେ ଥିବେ, କିନ୍ତୁ ଏହାକୁ ନେଇ ଗୋଟେ ବଡ ଆଲୋଚନାର ଆବଶ୍ୟକତା ରହିଛି ଯେ ସାମାଜିକ ଚାଲିଚଳଣିରେ ଅଶ୍ଳୀଳତା କଣ ଏବଂ ଯାତ୍ରା ମଞ୍ଚରେ କଣ ହବା ଦରକାର। ବହୁତ ଧନ୍ୟବାଦ ହରବାବୁ, ଆପଣ ସମୟ ଦେଲେ ଏବଂ ଗୁରୁତ୍ୱପୂର୍ଣ୍ଣ କଥା କହିବା ପାଇଁ ଚେଷ୍ଟା କଲେ। ସମୟ ହୋଇଛି, ଆମେ ଅସଲ କଥାକୁ ଏଇଠି ରଖୁଛୁ। ଆସନ୍ତାକାଲି ରାତି 8ଟାରେ ପୁଣି ଆପଣଙ୍କ ସହିତ ଦେଖା ହେବ। ରହୁଛି, ନମସ୍କାର।